ନନା ରେଡି? ଦେଖି ଟିକେ ହସିଲୁ। ଏ ହେ, ଦାନ୍ତଟା ନାହିଁ ରେ, ତା ଦାନ୍ତଟା ନାହିଁ। ପଳେଇବୁ? ଗେଲୁ ବାବା, ମୁଁ ଗେଲୁ ବାବା, ଗେଲୁ ବାବା।
କଲରଟା ଟିକେ ଠିକ କରିଦେଇ ହେଇନି।
କଲରଟା ସାଇଜ ହେଇନାହିଁ। ଆଜି ହସିବେ ସବୁ ତୋ ଫ୍ରେଣ୍ଡସ୍ ମାନେ ଦେଖିକି, ନୁହେଁ ନା? କହିବେ ଦିବ୍ୟାଂଶୁ ତ ଦାନ୍ତ କୁଆଡେ ଗଲା?
ସେମାନଙ୍କର କିଛି ଦାନ୍ତ ଭାଙ୍ଗୁନି ନା?
ଏଇ।
ଆଉ 5 ମିନିଟ୍ ପରେ ଯିବା। ଧୀରେ ଧୀରେ ତ ଯିବା ଆଉ।
ଉପର ଦାନ୍ତ ଜମା ନାହିଁ ତାର। ଆଉ ତୁ ତାହେଲେ ତା ସାଙ୍ଗ ହେଇଯିବୁ ଆଉ କହିବୁ ତୋର ଦାନ୍ତ ନାହିଁ କି ମୋର ବି ଦାନ୍ତ ନାହିଁ।
ସବୁଠୁ କିଏ ବେଶୀ ହସିବ କହିବି?
ହଁ।
ଶ୍ରେୟାଂଶ ଖଣ୍ଡା ଭାଇ।
କିଏ?
ଶ୍ରେୟାଂଶ ଖଣ୍ଡା ଭାଇ।
ସିଏ କିଏ?
ମୋ ସାଙ୍ଗ।
ସେ ତ ସିନିୟର, ସେ ସିନିୟର ସାଙ୍ଗ ହେଇଗଲାଣି ପରା।
କୋଉଟା ଷ୍ଟାଣ୍ଡାର୍ଡ 1 ନା ତାର?
ଷ୍ଟାଣ୍ଡାର୍ଡ 2।
ହେଇ, ଷ୍ଟାଣ୍ଡାର୍ଡ 2 ପରା। ଇଏ କେଜି 2 ରୁ ଡାଇରେକ୍ଟ ଷ୍ଟାଣ୍ଡାର୍ଡ 2 କୁ ସାଙ୍ଗ ବନେଇଲାନି।
ତାର ବି କେଜି 2, ମୋର ବି କେଜି 2।
ଆଉ କହୁଛ ଷ୍ଟାଣ୍ଡାର୍ଡ 2।
ସିଏ ମତେ ଦିବ୍ୟାଂଶୁ ଭାଇ।
ଦିବ୍ୟାଂଶୁ ଭାଇ ଡାକେ। ଇସ୍, ତୁ ତାର ଭାଇ ହେଇଗଲୁଣି ସମସ୍ତଙ୍କର। ଆଉ କି ହସ।
17 ବର୍ଷ।
ତଳକୁ ଯାଇକି ଖାଲି ବୁଟ୍ଟା ପଲିସ୍ ମାରିଦେବି, ତାପରେ ସଇଲା, ବାଇ ବାଇ କରିଦେବି। ଚାଲ। ଗେଲ ହଉଛୁ ନା? ଗେଲ ହଉଛୁ? ହଁ ନା, ଗେଲ ହଉଛୁ? ମାର୍କେଟ ଯିବୁ ନା? ମାର୍କେଟ ଯିବୁ କି? ଏତେ ଗେଲ ହଉଛୁ ନା ବାବା? ବାହାରିଲୁ? ତ ମାମା କାଇଁ? ମାମା କାଇଁ?
ମାମା।
ବୀରା।
ମାମା।
ବୀରା।
ମାମା।
ବୀରା।
ମାମା ହେ ହେ ମାମା, papa.
Hello friends, good morning and welcome back to my channel. So ସମ୍ ତ ସକାଳେ ସ୍କୁଲ ବାହାରି ଯାଇଛି, ତ ମୋ ସାନ ଭଉଣୀ ଆଉ ମୁଁ କି ଏବେ ଟିକେ ବାହାରିଲୁ ମାର୍କେଟ। ଆଉ ମାର୍କେଟରୁ ଟିକେ ସପିଂ କରିବାର ଅଛି। ତାପରେ ସମକୁ ସ୍କୁଲରୁ ନେଇକି ଆସିବୁ। ବୀରା ରହିବ ମମିଙ୍କ ପାଖରେ। ଦେଖନ୍ତୁ, ସୋଫାରେ ବସି ଗେଲ ହେଉଛି ସିଏ। ଆଉ ମୋ ସାନ ଭଉଣୀ ବି ରେଡ଼ି ହେଇସାରିଲାନି। ତ ଚାଲନ୍ତୁ ମାର୍କେଟ ଯିବା। ଯଦି ହେବ ତ ସେଠି କିଛି ବ୍ଲଗ୍ ବନେଇବି, ନହେଲେ ଘରେ ଆସିକି କଥା ହେବା। ଆସନ୍ତୁ ଦେଖିବା ମୋ ସାନ ଭଉଣୀ ବାହାରିଲାନି କି ନାହିଁ। ଚାଲନ୍ତୁ। ବୀରା, ବୀରା।
ଜଟାଧାରୀ।
ବୀରା ବେବି।
ଜଟାଧାରୀ।
ବୀରା।
ତତେ କିଏ କଲା ବନମାଳୀ?
ବେବି। ମମି, ତାକୁ ଟିକେ ଇଆଡ଼େ ଆଣ।
ହେଇ ହେଇ, ଏ ମାଉସୀ କନା, ମାଉସୀ କନା, ମାଉସୀ କନା, ଏଇ ଏଇ ଏଇ।
ଗେଲ ହଉଛି ସେ, ମମିଙ୍କ ପାଖରେ ରହିବ। ଇଏ ଏପଟେ ଫୋନରେ କଥା ହଉଛି। କଥା ହେଇସାରିଲେ ଯିବା ଆଉ ବାହାରିବା।
ଏଇ ଏଇ, ଅନେଇଛି ଷ୍ଟ୍ରେଟ୍ ଅନେଇ ଟାଇମରେ ତୁ।
ହଁ, ଦେଖି, ଷ୍ଟ୍ରେଟ୍ ଅନେଇଛି କୋଉଠି ଦେଖି। ବୀରା।
ତା ମନ ମର୍ଜି।
ବୀରା ନା, ସେଇଠି ଚୁଡ଼ି ଗୁଡା ଯୋଉ ଦେଖିଛି ନା, ଚୁଡ଼ି ଗୁଡା ସବୁ ଏମିତି କରୁଛି।
ମନ ଯେତେବେଳେ
ବୀରା, ଏଇ ଅନା, କ୍ୟାମେରା କୋନା, କ୍ୟାମେରା କୋନା। ହେଇ ବୀରା।
ମନ ଯେତେବେଳେ
ବୀରା, ଏଇ ଅନେଇଲା ରେ, ଏଇ ଅନେଇଲା ରେ।
ତା ମନ ଉପରେ ମର୍ଜି।
କିଚ କିଚ ଆମ ତ ଟିକେ ଗେଲ କରିମି ଆ।
ତା ମନ
ଦେଖ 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 ଦେଖ। ହେଇ ହେଇ ମାମା, ଏପଟେ ଏପଟେ ଏପଟେ। ହେଇ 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 ତ, ହେଇ ତ। ଭାଇକି ଆଣିତେ ଯିବୁ ନା? ଯିବୁ ଟିକେ ବଜାର ବୁଲିକି ଭାଇକି ନେଇକି ଆସିବୁ। ଏ ହେଇ ହେଇ, ଅନା, ଅନେଇଛନ୍ତି ସମସ୍ତେ। ଅନା ଅନା। ତମ ସାନ ଭଉଣୀ ବାହାରିଲାନି, ଏବେ ଆମେ ବାହାରିବୁ। ଆ ଆକୁ ନବୁ ନା? ହୁଁ, ବୀରାକୁ। ବୀରାର ମାମା ବୀରାକୁ ଛାଡ଼ିକି ପଳଉଛନ୍ତି। ଆସିଲେ କଥା ହେବା। ସେ ତା ମମି I ସହିତ ରହିବ ନା କ'ଣ? ବୀରା ମମି ନିଅ।
ପୁଅକୁ ଆଣିତେ ଯିବ, ସେ ତାର ଜୋତା କିଣିତେ ଆଣିବ।
ଗାଡ଼ିଟା ବହୁତ ଧୂଳି ହେଇଯାଇଛି। ଯେ ଯେ।
ତୋର କ'ଣ ଆସିବ କି? ହଁ।
ଢିକି ଚିକା, ଢିକି ଚିକା, ଢିକି ଚିକା, ଢିକି ଚିକା, ଢିକି ଚିକା, ଖାଇଗଲା ମୋର, ଖାଇଗଲା, ଖାଇଗଲା ତାର, ଖାଇଗଲା।
ଗୁଗୁଲୁ, ଯାଉଛେ ଆମେ, ଯାଉଛେ, ଯାଉଛେ ଆମେ।
କରିଦେ ଫୁର୍ ଫୁର୍ କରିଦେ।
ଟିକେ ତା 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 କରିଦେ ନା। ତା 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 ତା।
କହିନା କହିବ ନା।
ତା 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 ତା, କୁଆଡ଼େ ଲୋ, କୁଆଡ଼େ କୁଆଡ଼େ?
ତା ମନ।
କୁଆଡ଼େ?
ତା ମନ ଉପରେ ସେ ପ୍ରଭୁ, ତା ମନ।
ଆସେ ରମ, ଆସେ।
ସେ କହୁଛି ଯିବ ଯା।
ମାମା ଗୋଡ଼କୁ ଧରିନେଲ, ଛାଡ଼େ।
କାମୁଡ଼ି ଦବ।
ନା, କାମୁଡ଼ିବନି ସେ, ତାକୁ ଜାଣିଛି କାମୁଡ଼ିବନି।
ବହୁତ ବହୁତ ଦିନ, ବହୁତ ଦିନ ପରେ ଗଲା।
ହଁ, କିନ୍ତୁ ରୋଗ
ତା ପିନ୍ଧିଲା ତ ତିନି।
ହଁ ପରା, ମାନେ ଛୋଟ ହେଇଥିଲା ରଖିଲା।
ମୋର କିଛି ତ ମ୍ୟାଡ଼ାମ୍ ଏଠି ସୁଜ୍ କିଣୁଛନ୍ତି ଆଉ ତାର ସୁଜ୍ କିଣିବାର ଥିଲା, ତ ସେ ଆସିଛି ଦୋକାନକୁ, ଦେଖନ୍ତୁ। ହଁ। ସାମ୍ନାଟା ଦେଖ ମତେ। ଚାଲ ନା, କମ୍ଫର୍ଟେବଲ ଲାଗୁଛି ନା? ମାନେ ଏଇଟା ହାର୍ଡ ଲାଗୁଛି ନା ନରମ ଲାଗୁଛି? ପାଦଟା ହାର୍ଡ ଅଛି, ଭଲ। ତ ସେଠି ତାର ଆଉ ପସନ୍ଦ ହେଲାନି, ତ ସେ ସେଥିପାଇଁ ପୁଣି ଆଉ ଗୋଟେ ଦୋକାନକୁ ଗଲା। ଦେଖନ୍ତୁ, ଏଇଠି ବୋଧେ ତାର ପସନ୍ଦ ହେଇଯିବ, କାହିଁକିନା ଏଇଠି ଭେରାଇଟି ଷ୍ଟାଇଲରେ ଅଛି। ମୋର ବି ଭଲ ପସନ୍ଦ ହେଉଛି, ମାନେ ଫ୍ୟାସନ୍ ଡିଜାଇନରେ ସବୁ ଅଛି ସୁଜ୍ ଏଠି, ଦେଖନ୍ତୁ। ଦେଖା ନା, ଚାଲ। ତ ମୁଁ ଏଠି ମୋ ନିଜକୁ ଦେଖିକି ହସୁଛି, ଦେଖନ୍ତୁ, କାହିଁକିନା ମୋ ହେଲମେଟ୍ର କାଚ ଭାଙ୍ଗି ଯାଇଛି, ତ ମୁଁ ସେଇ ହେଲମେଟ୍ଟା ପିନ୍ଧିକି ଆସିଛି। ସମ୍ ଭାଙ୍ଗି ଦେଇଥିଲା ଅଧେ, ଆଉ ମୁଁ ଟାଣିକି ଅଧେ ଭାଙ୍ଗି ଦେଇଛି। ପୁଣି ନ୍ୟୁ କିଣା ହେଲେ ଯାଇକି। ମାର୍କେଟ ଆସିବାର ଥିଲା, ଖରା ପ୍ରବଳ ହେଉଛି, ପୁଣି କେଉଁଠି ଯଦି ହେଲମେଟ୍ ଚେକିଂ ଥିବ ଆହୁରି ଟେନସନ୍, ତ ସେଥିଲାଗି ମୁଁ ପିନ୍ଧିକି ଆସିଲି। ଏଠି ବୀରା ପାଇଁ ଡ୍ରେସ୍ ଦେଖୁଛେ। ଆଉ ଗୋଟେ ଆମେ ଆମର ରିଲେଟିଭଙ୍କ ଘରକୁ ଯିବା, ମାନେ ମୋ ମମିଙ୍କ ମାମୁଁ ଘରକୁ ଯିବା। ତ ତାଙ୍କ ମାମୁଁ ପୁଅ ଭାଇର, ମାନେ ଆମ ମାମୁଁଙ୍କର ଗୋଟେ ଝିଅ ହେଇଛି, ବହୁତ କ୍ୟୁଟ୍ ବେବି ହେଇଛି। ତ ତା ପାଇଁ ଆମେ ଡ୍ରେସ୍ ଚୁଜ୍ କରୁଛୁ, ଆଉ ବୀରା ପାଇଁ ବି ନେବୁ, ଦେଖିବା। ଆଉ ଯେଉଁଠି ବି ଗଲାବେଳକୁ ଡ୍ରେସ୍, ମାନେ ଛୋଟ ଝିଅମାନଙ୍କର ଡ୍ରେସ୍ ଦେଖିଲା ବେଳକୁ ଲୋଭ ହେଉଛି, ଆଉ ବହୁତ ସୁନ୍ଦର ଡିଜାଇନର ଦେଖିଲା ବେଳକୁ ଇଚ୍ଛା ହେଉଛି ନେବା ପାଇଁ। ତ ଯେତେବେଳେ ଆମେ ମାର୍କେଟ ଆସୁଛୁ, ପିଲାମାନଙ୍କ ପାଇଁ ଡ୍ରେସ୍ ନେଉଛୁ। ଦେଖନ୍ତୁ, ଏଠି ସେଇ ମାମୁଁଙ୍କ ଝିଅ ପାଇଁ ଗୋଟେ ନେବୁ ଆଉ ବୀରା ପାଇଁ ନେବୁ। ତ ଏଠି ଆମେ ଦେଖୁଛେ, ଦେଖନ୍ତୁ।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think.
ଏବେ ଆମେ ଚାଲିଲୁ ମାମୁଁଙ୍କ ଘରକୁ, ମାନେ ମମିଙ୍କ ମାମୁଁଙ୍କ ଘର। ଆଉ ତ ଚାଲନ୍ତୁ, ଆମେ ଯିବା ସେଠିକି। ଏଇ ମାର୍କେଟରେ ହିଁ ତାଙ୍କ ଘରଟା ପଡ଼େ। ଏଇ ଆମର ଏଇ ଯେଉଁ ମତିଗଞ୍ଜ ମାର୍କେଟ ଅଛି, ସେଇ ରାସ୍ତାରେ ପଡ଼େ। ତ ଆମେ ସେଇଠିକି ଯାଉଛୁ। ତ ଚାଲନ୍ତୁ, ସେଠି ପହଞ୍ଚିକି ଆମେ ଆପଣମାନଙ୍କ ସହିତ କଥା ହେଉଛୁ। ଚାଲନ୍ତୁ।
ତୁ ହଂସିନୀ ନା, ହଂସିନୀ ନା।
ଡାକ ନାଁ ହଉଛି ଦିଆ।
ହଂସିନୀ ନା କଣ?
ଦିଆ।
ଦିଆ।
ଦିଆ ତ ବହୁତ ସୁନ୍ଦର ନା।
ଦିଆ।
ଦୀପ, ଦୀପ।
ଦିଆ। ଖାଇଲୋ ମାମୁଁ, ତମ ଝିଅ ମୁତି ଦେଲା ମୋ ଉପରେ।
ସତ।
ହଁ, ମୁତୁ ତାନେ ସେ ଠିକ ଚିହ୍ନିଲା ତତେ, ହେଲା।
ମାଉସୀ ସୁସୁ କରିଦେଲା।
ସେ ଠିକ ଚିହ୍ନିଛି।
ଉଠେଇ ଧରିଥାନ୍ତୁ ନା ତୁ ସେଟା।
ହଁ, ସେ ଗଙ୍ଗା ପାଣି ପକେଇଦେଲା, ଟିକେ ପବିତ୍ର କରିଦେଲା।
ଜରି ଅଛି ଏଠି ଭାଇ।
ସୁସୁ କରିଦେଲା।
ମାସି ଉଦା କରିଦେଲେ।
ଚୁଚୁ।
କହିଲା ଖାଲି ଧରିବୁ ନା।
ହଉ, ସେ କରୁ।
ଏବେ ଖାଇଥିଲା ତାହେଲେ ସେଥିପାଇଁ।
କେତେ କେତେ ମୁତା ହଉଛୁ ଯେ ମୋ ଉପରେ ଠିକ ଠିକଣା
ନାଇଁ, ଚିହ୍ନି ପାରିବନି। ଦେଖା, ମୁହଁ ଦେଖା, ମୁହଁ ଦେଖା, ଦେଖନ୍ତୁ।
ଚାଲିଛି ଲୋ। ଦେଖା ତାକୁ। ତୁ ତ ତତେ କେହି ଚିହ୍ନି ପାରିବେନି।
Beautiful girls. ହଁ, ଠିକ ଅଛି। ରତନ ମାଉସୀ ବାକି ଆମକୁ ବହୁତ ହଇରାଣ କରୁଛନ୍ତି ପୁରା ଜବରଦସ୍ତ। ଖାଇକି ଯିବ, ଖାଇକି ଯିବ, ନହେଲେ ଛାଡ଼ିବିନି।
ଟୋଟାଲ ଛାଡ଼ିବିନି ଛୁଆ ଆମର ଖା ଭାତ।
ଏଇ ଟୋଟାଲି ଛାଡ଼ିବେନି ଆମକୁ।
ଖା, ଆଉ ମୋ କଥା ଶୁଣୁ, ଇଏ ପଳେଇଗଲା ଆଉ
ଜମା ଆଣିବିନି। ସିଏ ଫୁଲ ମେକଅପ୍ ନେଇଛି, ବ୍ଲାକ୍ ମେକଅପ୍।
ଚାଉମିନ ଟିକେ କରିକି ଦେଇଥାନ୍ତି ତା ପୁଅ ନାଗିଲ।
ହେଇ।
ବୁଲି ପଳେଇଗଲା, ନହେଲେ କରିକି ଦେଇଥାନ୍ତି।
ହେଇ, ରତନ ମାଉସୀ ଅଫସୋସ କରୁଛନ୍ତି ପୁରା।
ଆଉ ଛୁଆଟାକୁ ସେଦିନ ଆଣିଲାନି, ମୋ ମନଟା ଦୁଃଖ ହଉଛି।
ସେ ଆସିବା, ଆସିବା ଆଉ ଥରେ। ତୋର କଣ ଟ୍ୟୁସନ ଟାଇମ୍?
ନେଇକି ଆସିବି।
ନାଇଟ୍ ବୋଲିକିରି ଦେଖାଅ।
କାହାକୁ ଦେଖୁଛୁ?
ନା ନା, ସେ ନାହିଁ। ଏଇ I, ଏଇ ଆମ୍ବଟା ଧର, ଆମ୍ବଟା ଧର, ଆମ୍ବଟା। ଆମ୍ବ ଗୁଡା ଧରୁନ, ଧରି ହବନି।
ଆମ୍ବଟାକୁ ଧରିବି।
ଧର।
କଳା ଲଗେଇଛି। ମୁଁ କଳା ହବ।
ପୁରେଇ ଦିଅ।
ଶୁଣ, ପୁରା କାର୍ଡ ନେଇକି ପଇସା ନିଆ ପିଲାଙ୍କୁ
ଚାଲ ଯିବା, ଯିବା।
ରଖିବି।
ହଁ, ଆମର ଆଈ ପୁରା ରେଡି କରିଦେଇ ସାରିଲେନି ସବୁ, ଆମ୍ବ, ନାଡି। ହଁ, ଚାଲ, ଗାଡି ଡିଗିରେ ରଖିଦବା।
କିସ କହୁଛନ୍ତି ମାଇଁ ଶୁଣ।
ମାଇଁ କଣ କହୁଛନ୍ତି?
ଭୁଲିଯିବେ।
ହଁ ବେ।
ନା, ଆସ।
ତା ଜୁତା।
ପୁରୀ ମୋ ହାତରେ ବସିଯିବ।
ନା ନା, ମୁଁ ଧରୁଛି, ରୁହ, ହେଲା।
ମତେ ଦେଖେଇବନି, ମୁଁ ବହୁତ ପଚରା ଦେଖ।
ଆ ସୋନୁ, ସେ ବାଇ, I bye bye କରିଦିଅ।
Bye bye.
ଲାଜ ଲାଗୁଛି।
ହଁ ହଉ, ଟାଟା। ହଁ, ତିନିଟା ନେଇକି ଯାଇଛି। 60 କିଲୋ ଆଣିବ, 90 କିଲୋ ନେଇକି ଯାଇଛି। ସେଟା ଦେଖ, ଦେଖ ଏଇ ଚେହେରା गौर से देखिए, ସିଏ ପୁରା ବଢିଆ।
ତ ଏବେ ଆମେ ବାହାରିଲୁ। ତ ଆ ଭିତରେ ବାବୁନ ସମକୁ ଘରକୁ ନେଇଯାଇଛନ୍ତି, ସ୍କୁଲରୁ ନେଇ ଆସିଛନ୍ତି। ଆମର ଟିକେ ଏଠି ଲେଟ୍ ହେଇଗଲା। ତ ଚାଲନ୍ତୁ, ଘରେ ପହଞ୍ଚି କଥା ହେବା। ତ ମୁଁ ଆସିକି ଏବେ ଘରେ ପହଞ୍ଚିଗନି। ମୋ ବାବା ଆସିକି ସ୍କୁଲରୁ ତା ବାପା ନେଇ ଆସିଥିଲେ। ସେ ଗାଧେଇ ସାରିଲାନି, ତାକୁ ତା ମମି I ଗାଧେଇ ଦେଇଛନ୍ତି।
ଆଜି ମୋ ମମି ଗାଧେଇଲେ।
ହଁ।
ଆସ, କିଛି
ସମ୍ ଆମ ପାଇଁ ପୁରା, ଆମେ ଖରାରେ ଆସିଛୁ ବୋଲି ସେ ପୁରା କୋଲ୍ଡ ଡ୍ରିଙ୍କସ୍ ଧରିକି ବସିଛି, ଥମ୍ସଅପ୍, ସ୍ପ୍ରାଇଟ୍ ଏସବୁ ଧରିକି ବସିଛି, ନେଇ ଆସିଛି। ସ୍କୁଲରୁ ଆସିଲା ବେଳେ ତା ବାପା ସହିତ ନେଇକି ଆସିଥିଲା। ବୀରା ବେବିକି ଦେଖନ୍ତୁ, ସିଏ ଖାଲି ମାନେ
ଆମେ ଆଉ କାହାକୁ ଦବାନି।
କ୍ୟାମେରା ଅନ୍ ହେଲା କ୍ୟାମେରା ଅନ୍ ହେଲା ବେଳକୁ ସେ ପୁରା ଡାଇରେକ୍ଟ କ୍ୟାମେରାକୁ ଅନଉଛି।
ଆମ ଦି ଜଣଙ୍କର ଖାଲି।
ଦି ଜଣ ପୁରା ଶୋଇ ପଡୁଛନ୍ତି। କୋଲ୍ଡ ଡ୍ରିଙ୍କସ୍ ଦି ଜଣ ଦିଟା ଧରି ନେଇଛନ୍ତି। ଆମକୁ ଦବ କି ନାହିଁ?
ନା।
ଆମକୁ ଦେବେନି କହୁଛନ୍ତି।
ଏଇଟା କିଏ ପିଇବ? ଏ କିଏ ପିଇବ? କିଏ ପିଇବ? କିଏ ପିଇବ?
ଚલો, ମତେ ଗୋଟେ ଦିଅ, ମତେ ଗୋଟେ ଦିଅ।
ଏଇଟା। ଏଇଟା, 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 ଏଇଟା।
ବାବା, ଥମ୍ସ ଅପ୍ ତୁ ପିଇଥାନ୍ତୁ କି?
ମୋର ପୁରା।
ଲୋଟି, ତୋର ସ୍ପ୍ରାଇଟ୍ ନା Thums Up?
Sprite.
Thums Up.
ଯୋଉଟା ହେଲେ ବି ଚଳିବ।
ଯୋଉଟା ହେଲେ ବି ଚଳିବ।
ଏଟା ହେଲା ଏକ୍ସପ୍ରେସ ସ୍ପ୍ରାଇଟ୍।
ଦାନ୍ତ ନାହିଁ। ତାର ବିଚରା ଦାନ୍ତ ଭାଙ୍ଗି ଯାଇଛି।
ମୋଟା ହେଲେ ତୁ ଏଇଟା ରଖିନେ।
ଚାଲନ୍ତୁ, ପିଇ ସାରେ, ପିଇ ସାରିଲା ପରେ ପୁଣି ମାନେ ରୋଷେଇ ଷ୍ଟାର୍ଟ କରିବା। ଆଜି କ'ଣ ଦେଖିବା ବନେଇବା। ଆଉ ଚାଲନ୍ତୁ।
ଯାଉଛନ୍ତି, ମତେ ଟିକେ ଭଲ ଦିଅନ୍ତୁ।
ମୁଁ ଯାଉଛି।
ନା ନା, ମୁଁ ସିଏ ପିଇବନି, ପିଇବନି, ପିଇବନି। ମୁଁ ଛୁଆ କଥା କହୁଛି, ସିଏ କହୁଛି।
ତ ଫ୍ରେଣ୍ଡସ୍, ଏବେ ମୁଁ କିଚେନକୁ ଆସିଗଲି। ତ ଏଠି ଦେଖନ୍ତୁ, ମୁଁ ପୋଟଳ ଆଳୁ କାଟି ଦେଇଛି। ଏଠି ମସଲା ସବୁ ଏଠି ରେଡ଼ି କରିଦେଇଛି ଦେଖନ୍ତୁ। ଆଉ ଟିକେ ଏଇଟା ମାନେ ପେଷ୍ଟଟା ରେଡ଼ି କରିଦେବି ମସଲାର। ଆଉ ଏଠି ପୋଟଳ ଆଳୁ ଝୋଳ ଆଜି କରିବି, ଦେଖାଯାଉ ତାପରେ ଆଉ କ'ଣ ହେଉଛି। ତ ଚାଲନ୍ତୁ, ଏଠି ମୋର ସିଝା ବସିଛି ବୀରା ପାଇଁ। ତ ଆଜି ପୋଟଳ ଆଳୁ ଝୋଳ ହେବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଗରମ ବହୁତ ଜୋରରେ ହେଉଛି, ତ ମୁଁ ପୁରା ଚୁଟି ଟେକି ଦେଇଛି, କ୍ଲଚର୍ ଦେଇଦେଇଛି। ତ ଚାଲନ୍ତୁ, ରୋଷେଇ ଶୀଘ୍ର କରିଦେବା, ରୋଷେଇ ସାରିଲା ପରେ କଥା ହେବା। ଆସନ୍ତୁ।
ପରିବା ସିଝି ସାରିଲେ ନାଡ଼ିଟା ପକାନ୍ତି, ଭିତରେ ଫୁଟାରେ ସେଟା ସିଝେ।
ମମି ତତେ ଶିଖଉଛନ୍ତି କେରକ ରାନ୍ଧିବୁ ହେଲା।
ପକେଇଦେବୁ ଆଳୁ, ବାଇଗଣ, ନାଡ଼ି ତ ସିଝାନ୍ତି ନା, ସିଝେଇଦେବୁ। ତା ଦେହରେ ଆମ୍ବ ପକେଇଦେବୁ, ବୁଝିଲୁ? ତାପରେ ସୋରିଷ, ରସୁଣ, ପିଆଜ, ଜିରା ବାଟିକି ରଖିଥିବୁ ନା, ତାକୁ ଢାଳିଦେବୁ। ସେ ଫୁଟା ପାଣି ରଖିବୁ, ମସଲାରେ କଷିବୁ, ଫୁଟା ପାଣି ରଖି ଢାଳିଦେବୁ, ସେ ଡବ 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 ଡବ।
ଟ୍ରେନିଂ ନଉଛି ଆଉ ଜଣେ କେମିତି ରାନ୍ଧିବ।
ଡବଲ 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 ହେଇକି ଫୁଟିବ।
ଫୁଟିଲେ ରସୁଣ ଲଙ୍କା ଏକା ଦେଇକି, ଫୁଟଣ ଦେଇକି ବଘାରି ଦେବୁ।
ବୁଝିଲୁ?
ନଗିଦ ଆମ୍ବ ପାଣି ନଗି ଭାତ ଖାଇବୁ।
ଆଉ ହେ ତୋର ଆମ୍ବ ଏଇଠି ରହିଲା ହେଲା, ଆମ୍ବ ନାଡ଼ି।
ହେ ହେ ଆମ୍ବ ଦେଇ, ଆମ୍ବ ନାଡ଼ି।
ହେଲା।
ପାଣି ନଗି।
ଦେଇକି ଆମ୍ବ ପାଣି କରିବୁ, ଭାତ ଟାଣିବୁ, ଆମ୍ବ ପାଣି କରିବୁ, ଭାତ ଟାଣିବୁ ହେଲା। ଫ୍ରିଜରେ ପାଣି ବୋଟଲ ଅଛି ନା ଦେଖ ତ।
ହଁ, ମୁଁ ରଖିଦଉଛି ପାଣି।
ନା, ଗୋଟେ ବଡ ବୋଟଲଟା ଥିଲା ଦେଖ।
ରଖିଥିଲି।
ଭାତ ଖାଇବ ନା ଦୁଇ ପଖାଳ ଖାଇବ ନା?
ରୁହ, ମୁଁ ଆଗେ ଟିକେ ଛୁଆ
ଛୁଆର ହେଇଗଲାଣି ଖାଇବା। ଏ ସେଟା ଧୋ ଧୋ, ଭଲସେ ଧୋ।
ଏଟା ତାଟା ଅଲଗାଟା।
ଗ୍ରାଇଣ୍ଡିଙ୍ଗ କରିବୁ, ଛୁଆ ଖାଇବା ଗ୍ରାଇଣ୍ଡିଙ୍ଗ କରିଦେବୁ। ସେ ମୋବାଇଲ ଦେଖୁଛି ଏସି ରୁମ୍ ଭିତରେ ବସିକି। ପ୍ଲଗଟା କାଢ଼ିବୁ ଦେଖି। ଖୋଲେ, ତୁ ଦେଖିନୁ ତ?
ନା।
ଦେଖେ, ବୀରର ଆସିଛି ତାର ଦିଟା ସେମିଜ, ଦିଟା ପେଣ୍ଟି, ତାର ଗୋଟେ କୁନି ଗାମୁଛା ହେଲା। ସେ ଗାଧଉଛି ନା ଏବେ ଡେଲି ଡେଲି, ଗରମ ପଡ଼ିଲାନି। ଆଉ ଟାଉଲ ଗୁଡ଼ା ବେଶୀ ମୋଟା ହେଉଛି ଗରମରେ, ଏତେ ମୋଟା ଟାଉଲ ହେଲା ବେଳକୁ। କେତେ ଡ୍ରେସ୍, ଯିଏ ଯେତେବେଳେ ମାର୍କେଟ ଯିବ ମାନେ ତା ପାଇଁ ଡ୍ରେସ୍। ସେଇଟା ଗୋଟେ ୟେଲୋଟେ ଭଲ ଲାଗୁଥିଲା, ଆଉ ଗୋଟେ ଆଜ୍ଞା ଆଉ ଗୋଟେ ରେଡ୍ କଲର୍ର ଥିବ। ବଢ଼ିଆ ଦେଖାଉଛି। ଆଉ ସେ ଦୁଇଟା ତା ପେଣ୍ଟି। ଆଉ ସେଗୁଡ଼ା ରଖିଦେ। ଛୋଟ ଦିଦି ଜୋତା ଦୁଇଟା ବଢ଼ିଆ ବଢ଼ିଆ ଆଣିଛି ଦେଖ, ସୁଜ୍। ଗରମ ଦିନିଆ ପିନ୍ଧିବ। ଆଉ ଯେତେ ସ୍ଲିମ୍ ହାତ ଡ୍ରେସ୍ ପିନ୍ଧିବେ ଏବେ।
ଯେମିତି ଏବେ ଗରମ ହଉଛି।
Me piercing through. I can't forget the day we met. Your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my
ତ ଫ୍ରେଣ୍ଡସ୍, ଆଜିକା ଆଇଟମ୍ ଏମିତି ପୋଟଳ ଆଳୁ, ଏଠି କାଜୁ ପେଷ୍ଟ ଦେଇକି ମସଲା ଦେଇକି କରିଛି ପୋଟଳ ଆଳୁ ରସା। ଆଉ ଏଠି ଅଛି ଛୁଇଁ ଆଳୁ ବାଇଗଣ ଆମ୍ବ ପକେଇକି ଝୋଳ କରୁଛନ୍ତି ମମି। ଏଇଟା ଖଟା ତରକାରୀ, ବାପୁନ ଚିକୁ ଖାଇବେନି, ତ ଆମେ ଖାଇବୁ। ଆଉ ଏପଟେ ବୀରାର ସିଝା ବସିଛି ଆଉ ଭଜା ବି ହେଇଯାଇଛି। ଆଉ ଏପଟେ ଭାତ ଅଛି, କରେଇର ତେଲ ଗରମ ହେଉଛି, ପାମ୍ପଡ଼ ଛଣାଯିବ ଆଉ ସାଲେଟ୍ ହେବ। ତ ଆଜିକା ଆଇଟମ୍ ଶେଷ। ବୀରା ରେଡି? ରେଡି ବୀରା? ବୀରା ରେଡି?
ମନେ କେତେ ପଡିବ ଏବେ।
ବୀରା।
କେତେ ମନେ ପଡିବ ଏବେ ମୋ ଗୁଗୁଲିଟା, ପୁଟୁଲୁଟା।
ତୁ ତାକୁ ଧର।
ନା ଜାଣି ଏ ଭାଇର ଟୋପିଟା ପିନ୍ଧେ।
ଅନେଇଛି, ଅନେଇଛି।
ଟାଟା, ଟାଟା, ଟାଟା।
ୟେସ୍ କରିଦଉଛି। ବାଏ ବାଏ ବୀରା ବେବି, ବାଏ ବାଏ।
ମାମା।
ଆରେ ଉଠେ ପଡେ ଦେ।
ପଳେଇବୁ ନା? କେଇଠିକି ଯାଉଛୁ?
ଗାଁ ବୋଇଟା।
କେଇଠିକି ଯାଉଛୁ?
ଇଆଡ଼େ ଯା, ପଳା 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 ସେଠୁ ଯା। ତ ଫ୍ରେଣ୍ଡସ୍, ମୁଁ ରହିଯାଉଛି। ଆଜିକା ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବନି ତ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, take care, love you all, bye bye.
Met. Your eyes so blue, me piercing through.